ଆଜିଠୁ ବିଜେଡିର ମାନସ ମନ୍ଥନ। 2024 ପାଇଁ ତିଆରି ହେବ ମ୍ୟାପ୍। ଆହୁରି ସୁସଂଗଠିତ ହେବ ଦଳ। ପଞ୍ଚାୟତ, ପୌର ନିର୍ବାଚନର ହେବ ସମୀକ୍ଷା। ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଚାଲିବା ପାଇଁ ମିଳିବ ଟିପ୍ସ। ଅବଜର୍ଭରଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବେ ନବୀନ। ଫୋକସ୍ରେ ଜନକଲ୍ୟାଣକାରୀ ଯୋଜନା। ପଞ୍ଚାୟତ ଓ ପୌରରେ ସଫଳତା ପରେ ଏବେ 2024 ନିର୍ବାଚନ ରହିଛି ଫୋକସ୍ରେ। ବିଜୁ ଜନତା ଦଳ ସବୁବେଳେ ସବୁ ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତ ରୁହେ। ସ୍ୱତନ୍ତ୍ର ରଣନୀତି ଓ ରଣକୌଶଳ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥାଏ ବିଜେଡି। ଠିକ୍ ସେହିଭଳି ଏବେଠୁ ହିଁ 2024 ନିର୍ବାଚନ ପାଇଁ ମଞ୍ଜି ପୋତିବାକୁ ଯାଉଛି ଦଳ। ଏହି ଆଧାରରେ ଆଜିଠାରୁ 3 ଦିନିଆ ପର୍ଯ୍ୟବେକ୍ଷକ ବୈଠକର ଆୟୋଜନ ହୋଇଛି। ଏଥିରେ ବିଜେଡିର ଛଅ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ସହିତ ଜିଲ୍ଲାବାରୀ ଅନ୍ୟ ପର୍ଯ୍ୟବେକ୍ଷକ ମଧ୍ୟ ସାମିଲ ହେବେ ଏବଂ ସେମାନଙ୍କ ସହିତ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ପର୍ଯ୍ୟବେକ୍ଷକମାନଙ୍କ ମଧ୍ୟରେ ରହିଛନ୍ତି ବିଧାୟକ, ମନ୍ତ୍ରୀ, ସାଂସଦ ଏବଂ ଅନ୍ୟ ବରିଷ୍ଠ ନେତା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି ନେତୃବୃନ୍ଦଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିବେ ନବୀନ। ଏଥିସହ ଗତ ନିର୍ବାଚନର ଫଳାଫଳ ନେଇ ହେବ ସମୀକ୍ଷା। ସବୁଠି ପୌର ଓ ପଞ୍ଚାୟତ ନିର୍ବାଚନରେ ବିଜେଡି ଏକତରଫା ବାଜିମାତ କରିଛି, କିନ୍ତୁ କିଛି ଜାଗାରେ ମଧ୍ୟ ଆଶାତୀତ ସଫଳତା ପାଇପାରିନି ଦଳ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଫଳାଫଳ ଖରାପ ହୋଇଛି ଏବଂ କିଛି ମନ୍ତ୍ରୀ ମଧ୍ୟ ନିଜ ଜିଲ୍ଲା ଜଗିବାରେ ବିଫଳ ହୋଇଛନ୍ତି। ତେଣୁ ପୂର୍ବ ପଞ୍ଚାୟତ ଓ ପୌର ନିର୍ବାଚନରେ କେତେ ପ୍ରତିଶତ ଭୋଟ ହାତେଇଥିଲା ଦଳ, ଏଥର କେତେ ଭୋଟ ମିଳିଛି, କେଉଁଠି ଖରାପ ହୋଇଛି, କାହିଁକି ଭୋଟ କମିଛି, ସେ ନେଇ ହେବ ସମୀକ୍ଷା। ସେପଟେ ଆଗାମୀ ଦିନ ପାଇଁ ଏବେଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଦଳ। ପଞ୍ଚାୟତ ଓ ପୌର ସରିଛି, କିନ୍ତୁ ଆଗକୁ ସମବାୟ ନିର୍ବାଚନ ଏବଂ ବ୍ରଜରାଜନଗର ଉପନିର୍ବାଚନ ରହିଛି ଏବଂ ଫାଇନାଲ ଲଢ଼େଇ ନେଇ ନକ୍ସା ପ୍ରସ୍ତୁତ କରିବ ଦଳ। ସେପଟେ ସମୀକ୍ଷା ପରେ ଯେଉଁ ପର୍ଯ୍ୟବେକ୍ଷକଙ୍କ ପ୍ରଦର୍ଶନ ଖରାପ ହୋଇଛି, ତାଙ୍କୁ ହୁଏତ ବଦଳି କରାଯାଇପାରେ କିମ୍ବା ଏହାର ପ୍ରଭାବ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଦେଖାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଟିପ୍ସ ଦେବେ ଏବଂ ଆଜିଠୁ ମାନସ ମନ୍ଥନ ଆରମ୍ଭ ହେବ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚୁଛି କି ନାହିଁ, ପ୍ରତିଟି ଲୋକ ତାର ସୁବିଧା ପାଉଛନ୍ତି କି ନାହିଁ, ତାର ତଦାରଖ କରାଯିବା ସହିତ ଲୋକଙ୍କ ପ୍ରିୟ ରହିଛି ବିଜେଡି ଏବଂ ଆଗକୁ ମଧ୍ୟ ଏଭଳି ଲୋକଙ୍କ ହୃଦୟରେ କିଭଳି ବିଜୁ ଜନତା ଦଳ ରହିବ, ସେ ଦିଗରେ ମଧ୍ୟ ଆଜିଠୁ ଆଲୋଚନା କରି 2024ରେ ମିଠା ଫଳ ଖାଇବା ପାଇଁ ନବୀନ ନିବାସରେ ମଞ୍ଜି ପୋତିବ ବିଜେଡି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।